ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମିଳିଲା ବଡ଼ ସଫଳତା। ଭାରତରେ ଲଞ୍ଚ ହେଲା ସର୍ଭାଇକଲ କ୍ୟାନ୍ସର ଭ୍ୟାକ୍ସିନ୍। ତେବେ ସର୍ଭାଇକଲ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ଆସନ୍ତା କିଛି ମାସରେ ବହୁତ ମାତ୍ରାରେ ଉପଲବ୍ଧ ହୋଇଯିବ। ଏଏନ୍ଆଇ ଅନୁସାରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା ଏନେଇ ସୂଚନା ଦେଇଛନ୍ତି।
विभाग ने, जो बायोटेक्नोलॉजी विभाग है, जिसके सचिव डॉक्टर राजेश गोखले आपके सामने खड़े हैं, इन्हीं के द्वारा हिंदुस्तान का पहला, हिंदुस्तान से निर्माणित किया हुआ, ईजाद किया हुआ दुनिया का पहला डीएनए वैक्सीन दुनिया को दिया गया। और ना केवल वो भारत के काम आया, लेकिन प्रधानमंत्री मोदी जी ने उसको दूसरे देशों के लिए भी उपलब्ध करवाया। और उसी आत्मनिर्भर मुहिम को आगे बढ़ाते हुए ये एक और बहुत ही उत्साहवर्धक ये एक उपलब्धि है। और साथ ही साथ जैसे मैंने कहा कि अगले 25 वर्षों में जिस आयु वर्ग ने उस 25 वर्ष के भारत के अगले 2047 के निर्माण में अपना योगदान देना है, उनके स्वास्थ्य को बनाए रखने के लिए, उनके स्वास्थ्य की सुरक्षा के लिए इसका एक बहुत प्रमुख भूमिका रहेगी।
ପ୍ରଥମେ ଏହି ଟିକାକୁ ଦେଶରେ ପ୍ରଦାନ କରାଯିବ, ପରେ ଏହାକୁ ରପ୍ତାନୀ କରାଯିବ ବୋଲି ସେ କହିଛନ୍ତି। ସର୍ଭାଇକଲ ଭ୍ୟାକ୍ସିନ୍ ତିଆରି କରିବା ବହୁତ ବଡ଼ ସଫଳତା ଅଟେ। ଚିକିତ୍ସା ବିଜ୍ଞାନ ପାଇଁ ଏହା ବହୁତ ବଡ଼ ଅଟେ। ଏହି ସଫଳତା ପରେ ଆଦର ପୁନାୱାଲା କହିଛନ୍ତି ଯେ ଭ୍ୟାକ୍ସିନ୍ର ଦାମ 200ରୁ 400 ଟଙ୍କା ମଧ୍ୟରେ ହେବ। ତେବେ ଏଯାଏଁ ଦାମ ସ୍ପଷ୍ଟ ହୋଇନାହିଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆଗାମୀ 2 ବର୍ଷରେ 20 କୋଟି ଡୋଜ୍ ପ୍ରସ୍ତୁତ କରାଯିବ। ଏହା ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ ଅଟେ। ଏବେ ସର୍ଭାଇକଲ କ୍ୟାନ୍ସର ବିରୋଧରେ ଲଢ଼ିବା ଆହୁରି ସହଜ ହୋଇଯିବ। ଏହା ଏକ ପ୍ରକାର କ୍ୟାନ୍ସର ଅଟେ, ଯାହା ଗର୍ଭାଶୟର କୋଷରେ ସୃଷ୍ଟି ହୋଇଥାଏ। ହ୍ୟୁମାନ୍ ପାପିଲୋମା ଭାଇରସ ସଂକ୍ରମଣରୁ ଏହା ବଢ଼ିଥାଏ। ତେବେ ଭ୍ୟାକ୍ସିନ୍ 9ରୁ 14 ବର୍ଷର ବାଳିକାଙ୍କୁ ଦିଆଯିବ ବୋଲି କୁହାଯାଇଛି। ଭାରତରେ ସର୍ଭାଇକଲ କ୍ୟାନ୍ସର ମାମଲା ବଢ଼ିଛି। ରିପୋର୍ଟ ଅନୁସାରେ 15ରୁ 44 ବର୍ଷର ମହିଳା ଏଥିରେ ବେଶୀ ପ୍ରଭାବିତ ହୋଇଥାନ୍ତି। ଟିକାକରଣ ଦ୍ୱାରା ଏହି କ୍ୟାନ୍ସରକୁ ରୋକାଯାଇପାରିବ। ସରକାର ରାଷ୍ଟ୍ରୀୟ ଟିକାକରଣ ଅଭିଯାନରେ ଏହାକୁ ସାମିଲ କରିପାରନ୍ତି, ଯାହା କ୍ୟାନ୍ସରକୁ କମାଇବାରେ ଅନେକାଂଶରେ ସଫଳ ହେବ ବୋଲି ଜଣାଯାଉଛି। Bureau report, Dumani TV.